ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କିଏ କିଏ ଆଜି କରୁଛନ୍ତି ଆଉ କିଏ କିଏ କାଲି ବି କରୁଛନ୍ତି। ଆମର ଆଜି ଚତୁର୍ଦ୍ଦଶୀ ମାନୁଛୁ, ଆମେ କାଲିକି କାର୍ତ୍ତିକ ପୂର୍ଣ୍ଣିମା ମାନିବୁ। ତ ଆଜି ଆମ ଘରେ ଅଛି ଗୋଟେ ଛୋଟିଆ ପୂଜା। ମା, ମାଉସୀ, ଆଈମାନେ ସମସ୍ତେ ହବିଷ କରୁଥିବେ, ଆପଣମାନେ ଜାଣିଥିବେ। ତ ହବିଷ ପୂଜାଟା କେତେ ବର୍ଷ, ଲାଇକ୍ 7 ବର୍ଷ, 5 ବର୍ଷ ଏମିତି କଲା ପରେ ସେଇଟା ଉଦଯାପନ କରାଯାଏ। ତ ମୋ ମମି କରିଥିଲେ ହବିଷ। ମମିଙ୍କର ଅଲରେଡ଼ି 7 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆଜି ଅଛି ଆମର ଉଦଯାପନ, ତ ସେଥିପାଇଁ ଆମର ଗୋଟେ ଛୋଟିଆ ପୂଜା ଅଛି ଆଜି। ତା ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ମୁଁ ଏଠି ବସିକି ଫୁଲମାଳ ଗୁନ୍ଥୁଛି। ଆମ୍ବ ପତ୍ର ବି ପଳେଇ ଆସିଛି। ମୁଁ ସବୁ ସଜେଇବି ଘର ସାରା। ଏସବୁ ସାମାନ ହେଉଛି ପୂଜା ପାଇଁ। ପୂଜା ସାମାନ ପଳେଇ ଆସିଛି। ତ କାଲି ଆମର ଗୋଟେ ଛୋଟିଆ ବ୍ରାହ୍ମଣ ଭୋଜନର ବି ପ୍ଲାନ୍ ଅଛି। ତ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି ଏଇଠି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ ଆମେ କେମିତି ସେଲିବ୍ରେଟ୍ କରୁଛୁ ପୂଜାକୁ। ଦେଖନ୍ତୁ, ବାବା ଆସିଛନ୍ତି ଏବେ ଟିକେ ପୂଜା ଭଣ୍ଡାରକୁ। ବାବା ମୁଁ ମିଶିକି ଆସିଛୁ। ଆମର ଟିକେ ନେବାର ଅଛି କାର୍ତ୍ତିକ ମହାତ୍ମ୍ୟ ବହି, କାହିଁକିନା କାଲି ଆମର ବ୍ରାହ୍ମଣକୁ ଦାନରେ ଦିଆହେବ ଅନ୍ନ, ବସ୍ତ୍ର, ଦକ୍ଷିଣା, ତା ସହିତ ଗୋଟେ ଗୋଟେ କାର୍ତ୍ତିକ ମହାତ୍ମ୍ୟ ବହି। ତ ବାବା ମୁଁ ଏବେ ମିଶିକି ଆସିଯାଇଛୁ। ଆମେ ଆଣିସାରିଛୁ ବହି। ବହି ଆଣିକି ଏବେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ। ବାଟରେ ଟିକେ ଫ୍ରୁଟ୍ସ ନେଇଯିବୁ ବାବା ଆଉ ମୁଁ। ଦେଖନ୍ତୁ, ଆମର ରାୟଗଡ଼ାରେ ଡମ୍ ସମାଜ ତରଫରୁ ଆଜି ଦିଆଲ ପରବ ଚାଲିଛି। ତା ପାଇଁ ସେମାନେ ପୁରା ପ୍ରସେସନରେ, ଆଉ ଗହଳି କହିଲେ ନ ସରେ। ଏ ବାପା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଟ୍ରାଫିକ୍ ଜାମ୍। ଇଏ ହେଉଛି ଆମର ବସଷ୍ଟାଣ୍ଡ ଏରିଆ। ଓ ପୁରା ଆହୁରି ବହୁତ ଅଛନ୍ତି ସେପଟେ। ରାୟଗଡ଼ା ଜିଲ୍ଲା ଡମ୍ ସମାଜ ଦିଆଲ ପରବ ଭେଟଘାଟ ପୁରା। ଇଏ ହେଉଛି ଆମର ଜିସିଡି ସ୍କୁଲ ରୋଡ଼, ହସ୍ପିଟାଲ ପାଖାପାଖି। ଗହଳି ପ୍ରବଳ ଚାଲିଛି।
ଏଇଟା କମିଗଲା।
ଆଉ ଦୁଇଟା ପକ। ଏତେ ନେଲେ ଗୋଟେ ପକଉଯିବ କି? ଆଉ ଗୋଟେ ମାଗ ବାବା। ଏତିକି ଆଣି ପକଉଛନ୍ତି ଦେଖ। ଦେଖେଇଲ। ମୁଁ ଯେଉଁ ଏବେ ଯାଇଥିଲି ମାର୍କେଟ, ସେଇଠୁ ମୁଁ ନେଇକି ଆସିଲି ୟାଙ୍କୁ ରୂପାର ଗାଈ ଆଉ ବାଛୁରୀ।
ତା ସହିତ
ତା ସହିତ ଗୋଟେ ରୂପାର ମୁଦି। ତା ସହିତ ମାମି ଦାନ୍ତ କାଠି ଦେଖେଇଲ।
ଏଇଟା ଏମିତି ପିଟି ଦେ।
ନା, ଇଏ ହେଉଛି ରୂପାର ଦାନ୍ତ କାଠି, ଯୋଉଟାକି ବ୍ରାହ୍ମଣଙ୍କୁ ଦିଆହବ।
ତୁ ବ୍ରଶ କରିବ, ହବ।
ହଁ।
ହବ ଏମିତି ପରଫେକ୍ଟ।
ଇଏ ହେଉଛନ୍ତି ବ୍ରାହ୍ମଣ ପତ୍ନୀଙ୍କ ପାଇଁ ମଙ୍ଗଳସୂତ୍ର। ମମି କଳାମାଳି ଆଣିବାକୁ ଭୁଲିଗଲି।
ଉପରଳି ଆଣିଦବ।
ହଉ, ଠିକ ଅଛି। ତମର ଜିନିଷ ତମକୁ ହ୍ୟାଣ୍ଡ ଓଭର କରିଦେଲି।
ଦେଖେଇଦେ ତାଙ୍କ ମୁହଁଟା ଟିକେ।
ମମି ଟିକେ ମୁହଁଟା ଦେଖେଇଦିଅ। ମମି ତ
ମୁଁ ଗୋଟେ କାନରେ ପିନ୍ଧି ଗୋଟେ
ଆଉ ଦେଖ, ଆମ ଧର୍ମ ପତ୍ନୀ କେମିତି ଫୁଲ ଲଗେଇଛନ୍ତି।
ଫୁଲମାଳା ଆଣିବି। ହଁ, ଆମର ପୁରୋହିତ ଆସି ସାରିଛନ୍ତି। ଏଇଠି ଆରମ୍ଭ ହେଇଯାଇଛି ଆମର, ତାଙ୍କର ଝୋଟି ପକାଇବା ଆରମ୍ଭ କରିଦେଇଛନ୍ତି ପଞ୍ଚମୂର୍ଜରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ଏପଟେ ଆରମ୍ଭ ହେଇଯାଇଛି ଆମର ପୂଜା ପାଇଁ କାକରା ପିଠା, ଯେଉଁଟାକି ବନାଉଛନ୍ତି ମୋ ମାତାଶ୍ରୀ, ଆଉ ପିଠା ଛାଣୁଛନ୍ତି ୱାନ୍ ଆଣ୍ଡ ଓନ୍ଲି ରୁଚି ଦିଦି। ହଉ, ଦେଖିକି ଭଲରେ ଛାଣିବ ପିଠାଟା, ଯେମିତି ସିଝିଥିବାର ଅଛି। ହେଲା ନା? ହଉ, ସୋନାଲି ତ ଆଜି ଆସିପାରୁନାହାନ୍ତି। କ'ଣ କହିବି ଆଉ ଦୁଃଖର କାହାଣୀ। ଆପଣମାନେ ଶୁଣିଥିବେ, କଥାରେ ଅଛି ଦୀପ ତଳ ଅନ୍ଧାର, ସେମିତି ହିଁ ହେଉଛି। ଆକ୍ଚୁଆଲି ମମି 3 ଦିନ ହେଲା ମୋତେ କହୁଛନ୍ତି ଯେ ପୂଜା ପାଇଁ ତିନିଟା ଛିଟକନା, ମାନେ ଯେଉଁଟାକି ଫଟୋରେ ପିନ୍ଧା ହେବ, ସେଇଟା ବନେଇବୁ। ହଁ ବନେଇବି, ହଁ ବନେଇବି, ହଁ ବନେଇବି କହିକି ବିଲକୁଲ ଟାଇମ୍ ହେଲାନି ମୋତେ ସିଲେଇବା ପାଇଁ। ଅଲରେଡ଼ି ପୂଜା ଜଷ୍ଟ ଆରମ୍ଭ, ମାନେ ଝୋଟି ଦିଆ ଚାଲିଛି। ମୁଁ ଏଠି ସିଲଉଛି ଫଟୋ ପାଇଁ ଛିଟକନା। ଗାଳି ଶୁଣିବା କାମ ମୋର। ଆସିଲା ତ ଗାଳି କରିବା ପାଇଁ ତମେ। କ'ଣ କରିବି, ଏତେ ସ୍ପିଡ଼ରେ କାମ କଲେ ବି ଟାଇମ୍।
ତାଙ୍କ ପାଇଁ କି?
ଫଟୋ ପାଇଁ।
ଦୁର୍ଗା ମାଧବ ଫଟୋ।
ଆଙ୍କୁ କି ପାଇଁ ଧରିକି ଯାଇଛନ୍ତି?
ଆଉ ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣ ମୂର୍ତ୍ତି। ୟା ପାଇଁ, ୟାଙ୍କ ପାଇଁ ବି ଗୋଟେ ଛୋଟଟା ବନା ହେବ। ତା ସହିତ ଦୁର୍ଗା ମାଧବ ଫଟୋଙ୍କ ପାଇଁ ଆଉ ଆମର ବାଲ ଗୋପାଳ, ଆଣ୍ଠୁଆ ଗୋପାଳଙ୍କ ପାଇଁ ଗୋଟେ। ମମି ମୋତେ ଅଲରେଡ଼ି କେତେ ଥର କହିସାରିଲେଣି, ବନେଇକି ରଖେ ରଖେ, ତୋତେ ଟାଇମ୍ ହେବନି। କ'ଣ କରିବି, ମରିବା ପାଇଁ ବି ଟାଇମ୍ ନାହିଁ। ଦେଖ, ଅର୍ଜେଣ୍ଟ ଟାଇମ୍ରେ ସୂତାଟା ହେଲା ଗୋଟେ ବଡ଼ ବିରକ୍ତ କରିବ ମୋତେ। ହେଇଯାଇଛି ମୋର ଗୋଟେ ଛୋଟିଆଟା, ପୁରା ଏଡ଼ିକିଟା ହେଇଛି। ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣ ମୂର୍ତ୍ତି। ସେଥିରେ ୟାଙ୍କୁ ଏମିତି ଛୋଟଟା ପିନ୍ଧା ହେବ। ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ନା ଚିଣ୍ଟୁ? ଆଉ ଏଇଟା ଗୋଟେ ବଡ଼ଟା ବି ହେଇଗଲେ। ଏବେ ମୁଁ ବନେଇବି ଆଣ୍ଠୁଆ ଗୋପାଳଙ୍କ ପାଇଁ ଗୋଟେ ସୁନ୍ଦର ଗୋଟେ ପିନ୍ଧିବା ପାଇଁ ତାଙ୍କର। ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye. ଆଉ ଏଗେନ୍ ଆଜିର ଭିଡ଼ିଓ ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ମୋତେ ଗୋଟେ ଛୋଟିଆ କମେଣ୍ଟ କରିକି ଜଣାଇ ଦିଅନ୍ତୁ।